ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛତୁ ଉପରେ ଗୋଟେ ରେସିପି ଆଣିଛି। ଆଜି ମୁଁ ଛତୁ ମସଲା କରିବିନି କି ଛତୁ ବେସର କରିବିନି। ତ ଚାଲନ୍ତୁ, ଆଜି ମୁଁ କ'ଣ ବନେଇବି ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି। ମୁଁ ଆମ ବାଡ଼ି ଜହ୍ନି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି। ତ ମୁଁ ସେଇ ବାଡ଼ି ଜହ୍ନି ଆଉ ଛତୁକୁ ନେଇକି ମୁଁ ତାକୁ ଭାଜିବି। ତ ସେଇଟା କେମିତି ଭଜାଯାଏ, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ବାରି ଜହ୍ନିରେ ଛତୁ ମିଶେଇକି ଭାଜିଲେ ତ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆମେ ଏବେ ଆମ ରେସିପି ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡ, ଛତୁକୁ ମୁଁ ଚାରି ଫାଳ କରିକି ଏବେ କାଟି ନେଇଛି ଆଉ ଆକୁ ହଳଦୀ ପାଣିରେ ମୁଁ 5 ମିନିଟ୍ ପାଇଁ ଭିଜେଇ ରଖୁଛି। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଆଉ ଅଲଗା ପାଣି ଦେଲି। ହଳଦୀ ପାଣିରୁ ଛତୁକୁ କାଢ଼ି ନେଲି ଆଉ ଏଥିରେ ଭଲ ପାଣି ଦେଇ ଆକୁ ଗୋଟେ ପ୍ଲେଟ୍କୁ ଭଲ ଭାବରେ ଛତୁରୁ ପାଣି ବାହାର କରିଦେଲି ଆଉ ଆକୁ ଚୁପୁଡ଼ି ଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛତୁରୁ ପାଣି ବାହାର କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏଇ ସାଇଜ୍ର କାଟି ନେଇଛି ଆଉ ଜହ୍ନିକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଟୁକୁଡ଼ା କରିନେଇଛି। ଏବେ ଆମେ ଗୋଟେ କଡ଼ାଇ ବସାଇବା, କଡ଼େଇ ଗରମ କରିବା, ସେଥିରେ 2 ଚାମଚ ତେଲ ଦେବା। ମୁଁ ସେଥିରେ 3ଟି ଶୁଖିଲା ଲଙ୍କା ୟୁଜ୍ କରିଛି। ଦେଖନ୍ତୁ, ବିରି ଡାଲି ଆମେ ପକାଇବା, ହାଫ୍ ଚାମଚ ବିରି ଡାଲି, 1 ଚାମଚ ସୋରିଷ, ତାକୁ ଟିକେ ଭାଜିଦେବା। ବିରି ଡାଲି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଫୁଟଣକୁ ଭାଜିବା। ଦେଖନ୍ତୁ, ଏବେ ଆମର ବିରି ଡାଲି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ରସୁଣକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ରସୁଣ ଆଗରୁ ଛଡ଼େଇ ରଖିଥିଲି। ତ ଏବେ ଆମେ ରସୁଣକୁ ଏଥିରେ ପକାଇ ନେବା। ଏବେ ଆମେ କଟା ହୋଇଥିବା ପିଆଜକୁ ଏଥିରେ ପକାଇ ନେବା ଆଉ ଆକୁ ତେଲରେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ଏବେ ଭାଜି ନେଲେ। ଦେଖନ୍ତୁ, ପିଆଜ ଆମର ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କଟା ହେଇଥିବା ଛତୁକୁ ଏଥିରେ ପକାଇ ନେବା। ଚୁପୁଡ଼ି ରଖିଥିବା ଛତୁ ଆମର ଏଥିରେ ପକାଇ ନେବା ଆଉ ଆକୁ ଫୁଟଣ ସହିତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆକୁ ଆମେ ଦେଖନ୍ତୁ, ଆକୁ ଆମେ ଟିକେ ଭାଜି ନେବା। ଏଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଥିରେ 1.5 ଚାମଚ ଲୁଣ ୟୁଜ୍ କରିଛି। ଜହ୍ନି ଆଉ ଆଳୁକୁ ମିଶାଇ ମୁଁ ଏଥିରେ 1.5 ଚାମଚ ଲୁଣ ୟୁଜ୍ କରିଛି। ଆଉ ହଳଦୀ ଗୁଣ୍ଡ ଗୋଟେ ଫୁଲ୍ ଚାମଚ ଦେବା ଆଉ ଆକୁ ଛତୁ ସହିତ ପୁରା ଭଲ ଭାବରେ ମିଶାଇ ଦେବା ଲୁଣ ଆଉ ହଳଦୀକୁ। ଦେଖନ୍ତୁ, ଏବେ ଛତୁରୁ ଆମର ଟିକେ ଟିକେ ପାଣି ଆସିଲାଣି, ପାଣି ବାହାରି ପଡ଼ିଲାଣି। ଏବେ ଆମେ ତାକୁ କଭର୍ ଦେଇଦେବା। ଦେଖନ୍ତୁ, ତାକୁ ଏବେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ପାଣି ଆମର ଛତୁରୁ ମରିଗଲାଣି, ଛତୁଟା ଆମର ଟିକେ ସିଝି ଆସିଲାଣି। ଏବେ ଆମେ କଟା ହୋଇଥିବା ଆଳୁକୁ ଏଥିରେ ପକାଇ ନେବା। ଆଉ ଆକୁ ଛତୁ ସହିତ ମିକ୍ସ କରିନେବା, ଆଳୁକୁ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ କଟା ହୋଇଥିବା ଜହ୍ନିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆକୁ ଆମେ ପରିବା ଭଲ ଭାବରେ ମିଶାଇ ଦେବା। ଆଳୁ, ଜହ୍ନି, ଛତୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମିଶାଇ ନେଇଛି। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ କମେଣ୍ଟରେ ସିଓର ଜଣାଇବେ। ଦେଖନ୍ତୁ, ଏବେ ଆମେ ତାକୁ ସିଝିବା ପାଇଁ କଭର୍ ଦେଇଦେବା। ଏବେ ଦେଖିଦେବା। ଦେଖନ୍ତୁ, ଆମର ଜହ୍ନି ଆଉ ଛତୁରୁ ପାଣି ବାହାରି ଆସିଲାଣି। ଜହ୍ନିଟା ଏଥିରେ ପଡ଼ିଲା ତ ସେଥିରୁ ପାଣି ବାହାରିଲାଣି। ତ ଆମେ ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମେ ଆକୁ ଟିକେ ହାଇ ଜାଳରେ ଭାଜି ନେବା। ଦେଖନ୍ତୁ, ଦେଖନ୍ତୁ, ଆମର ଭଜାଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆମର ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବାରି ଜହ୍ନି ଜଣୁ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ ମୋ ରେସିପିଟି ଆପଣଙ୍କୁ କେମିତି ଲାଗୁଛି। ରହୁଛି, ବାଏ ବାଏ, ନମସ୍କାର।